ଗ୍ରୀଷ୍ମ ଋତୁ ଆରମ୍ଭ ହେବା ସହିତ ତ୍ୱଚାର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ପ୍ରଖର ରୌଦ୍ରତାପ ଯୋଗୁଁ ତ୍ୱଚା କଳା ପଡ଼ିବା ବା ସନ୍ଟ୍ୟାନ୍ ଏବଂ ସନବର୍ନ ଭଳି ସମସ୍ୟା ଦେଖାଦିଏ। ବଜାରରେ ମିଳୁଥିବା ଦାମୀ କେମିକାଲଯୁକ୍ତ ସନସ୍କ୍ରିନ୍ ବଦଳରେ ଆପଣ ଘରେ ହିଁ ପ୍ରାକୃତିକ ଉପାୟରେ ସନସ୍କ୍ରିନ୍ ପ୍ରସ୍ତୁତ କରିପାରିବେ। ଏହା କେବଳ ଆପଣଙ୍କ ତ୍ୱଚାକୁ ସୁରକ୍ଷିତ ଦେବ ନାହିଁ, ବରଂ ଟ୍ୟାନ୍ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। ଆସନ୍ତୁ ଜାଣିବା କିପରି ଘରେ ସନସ୍କ୍ରିନ୍ ତିଆରି କରିବେ ଏବଂ ଟ୍ୟାନ୍ ହଟାଇବେ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଏକ ପାତ୍ରରେ ନଡ଼ିଆ ତେଲ, ସିଆ ବଟର ଏବଂ ମହମକୁ ଏକାଠି ମିଶାଇ ଗରମ ପାଣି ଉପରେ ରଖି ତରଳାନ୍ତୁ। ସବୁକିଛି ଭଲ ଭାବରେ ତରଳି ଗଲେ ନିଆଁରୁ ଓହ୍ଲାଇ ଟିକେ ଥଣ୍ଡା ହେବାକୁ ଦିଅନ୍ତୁ। ଏବେ ଏଥିରେ ଜିଙ୍କ ଅକ୍ସାଇଡ୍ ପାଉଡର ମିଶାଇ ଭଲ ଭାବରେ ଗୋଳାନ୍ତୁ। ମନେ ରଖନ୍ତୁ, ଜିଙ୍କ ଅକ୍ସାଇଡ୍ ମିଶାଇବା ସମୟରେ ମାସ୍କ ପିନ୍ଧିବା ଜରୁରୀ। ଏହାଦ୍ୱାରା ଏହା ଶ୍ୱାସନଳୀକୁ ଯିବ ନାହିଁ। ଶେଷରେ ଏସେନ୍ସିଆଲ ଅଏଲ୍ ମିଶାଇ ଏକ କାଚ ବୋତଲରେ ରଖନ୍ତୁ। ଏହା ଥଣ୍ଡା ହେବା ପରେ କ୍ରିମ୍ ଭଳି ହୋଇଯିବ। ଏହାକୁ ଆପଣ ସନସ୍କ୍ରିନ୍ ଭାବେ ବ୍ୟବହାର କରିପାରିବେ। ଟ୍ୟାନ୍ ଦୂର କରିବାର ଘରୋଇ ଉପାୟ। ଯଦି ଆପଣଙ୍କ ଚେହେରାରେ ଖରା ଦାଗ ବା ଟ୍ୟାନ୍ ପଡ଼ିଯାଇଛି, ତେବେ ଏହି ଘରୋଇ ଉପାୟଗୁଡ଼ିକ ବେଶ୍ ଲାଭଦାୟକ ହୋଇପାରେ। ଲେମ୍ବୁ ଓ ମହୁ। ଲେମ୍ବୁରେ ଥିବା ବ୍ଲିଚିଂ ଗୁଣ ଏବଂ ମହୁର ମଇଶ୍ଚରାଇଜିଂ ଗୁଣ ତ୍ୱଚାକୁ ଉଜ୍ଜ୍ୱଳ କରେ। 1 ଚାମଚ ଲେମ୍ବୁ ରସରେ ଅଳ୍ପ ମହୁ ମିଶାଇ ମୁହଁରେ ଲଗାନ୍ତୁ ଏବଂ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦହି ଓ ହଳଦୀ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ତ୍ୱଚାକୁ ସଫା କରେ। ଦହି ସହିତ ଅଳ୍ପ ହଳଦୀ ମିଶାଇ ଟ୍ୟାନ୍ ଥିବା ସ୍ଥାନରେ ଲଗାଇଲେ କଳା ଦାଗ ଦୂର ହୁଏ। ବେସନ ଓ କ୍ଷୀର। ବେସନ ଏକ ଉତ୍ତମ ସ୍କ୍ରବ୍ ଭଳି କାମ କରେ। ବେସନ, କଞ୍ଚା କ୍ଷୀର ଏବଂ ଅଳ୍ପ ହଳଦୀ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇ ଶୁଖିବା ଯାଏଁ ଛାଡ଼ି ଦିଅନ୍ତୁ। ତାପରେ ଧୋଇ ଦିଅନ୍ତୁ। ଆଲୋଭେରା ଜେଲ୍। ଖରା ଯୋଗୁଁ ଜଳାପୋଡ଼ା ହେଉଥିଲେ ତାଜା ଆଲୋଭେରା ଜେଲ୍ ଲଗାନ୍ତୁ। ଏହା ତ୍ୱଚାକୁ ଥଣ୍ଡା କରିବା ସହ ଦାଗ ଦୂର କରିବାରେ ସାହାଯ୍ୟ କରେ। ଏହି ଘରୋଇ ଉପାୟ ଗୁଡ଼ିକ ଆପଣଙ୍କ ତ୍ୱଚାକୁ ସୁସ୍ଥ ଏବଂ ସୁନ୍ଦର ରଖିବାରେ ସାହାଯ୍ୟ କରିବ। ତେବେ କୌଣସି ନୂଆ ଜିନିଷ ବ୍ୟବହାର କରିବା ପୂର୍ବରୁ ପ୍ୟାଚ୍ ଟେଷ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। Bureau report, freetospeak.in।